ଅଭିନେତ୍ରୀଙ୍କ ଭଉଣୀ କିଲର। ନ୍ୟୁଜ୍ କଡ଼ର ପରବର୍ତ୍ତୀ ପ୍ରସଙ୍ଗ। ତମେ ସବୁ ଆଜି ମରିବ, ପ୍ରଥମେ ଏମିତି କହିଲେ ଆଉ ତାପରେ ଜିଅନ୍ତା ଜାଳିଦେଲେ। ପୂର୍ବତନ ପ୍ରେମିକଙ୍କୁ ଜିଅନ୍ତା ଜାଳି ଗିରଫ ହେଲେ ବଲିଉଡ ଅଭିନେତ୍ରୀ ନର୍ଗିସ୍ ଫଖରୀଙ୍କ ଭଉଣୀ। ଡବଲ ମର୍ଡର ମାମଲାରେ ନର୍ଗିସ୍ଙ୍କ ଭଉଣୀ ଆଲିଆ ଫଖରୀଙ୍କୁ ଗିରଫ କରିଛି ଆମେରିକା ପୋଲିସ। ଆମେରିକାରେ ଏକ ଦୁଇ ମହଲା ଗ୍ୟାରେଜରେ ନିଆଁ ଲଗାଇ ଦେଇଥିଲେ ଆଲିଆ। ସେଥିରେ ତାଙ୍କ ପୂର୍ବତନ ବୟଫ୍ରେଣ୍ଡ ଏଡୱାର୍ଡ ଜାକବ୍ସ ଏବଂ ତାଙ୍କ ବାନ୍ଧବୀ ଆନାସ୍ଥିସିଆ ଏଟିଏନିଙ୍କ ମୃତ୍ୟୁ ଘଟିଥିଲା। ନିଆଁ ଲାଗିଯିବାରୁ ବିଷାକ୍ତ ଧୂଆଁ ଏବଂ ନିଆଁରେ ପୋଡ଼ି ଉଭୟ ପ୍ରାଣ ହରାଇଥିଲେ। ଈର୍ଷାପରାୟଣ ହୋଇ ଦୁଇ ଜଣଙ୍କର ମର୍ଡର କରାଯାଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ନ୍ୟୁୟର୍କ ପୋଲିସ। ଗିରଫ ପରେ ଆଲିଆ ଜାମିନ ଆବେଦନ କରିଥିଲେ ମଧ୍ୟ କ୍ୱିନ୍ସର ଏକ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଆଲିଆଙ୍କ ଏହି କାମକୁ ବର୍ବର କାଣ୍ଡର ଆଖ୍ୟା ଦେଇଛନ୍ତି ଜଜ୍ ମେଲିଣ୍ଡା କାଜ। ଏହି ଘଟଣାରେ ସାକ୍ଷୀ ଥିବା କିଛି ପଡ଼ୋଶୀ ପୋଲିସକୁ କହିଛନ୍ତି ଯେ ଆଲିଆ ପୂର୍ବରୁ ସମସ୍ତଙ୍କୁ କହିଥିଲେ ଯେ ସେ ତାଙ୍କ ଘର ଜାଳିଦେବେ, ତାଙ୍କୁ ହତ୍ୟା କରିବେ। ଅନ୍ୟପଟେ ଘଟଣାକୁ ନେଇ ଅଭିନେତ୍ରୀ ନର୍ଗିସ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କ ମା ଝିଅ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଏମିତି ଗୋଟିଏ ମାମଲା ଯେଉଁଠି ଜଣେ ଚର୍ଚ୍ଚିତ ଏବଂ ପ୍ରିୟ ମାନେ ପରିଚିତ ଅଭିନେତ୍ରୀ ନର୍ଗିସ୍ ଫଖରୀଙ୍କର ଭଉଣୀ ଏ ପ୍ରକାର ଘଟଣା ଘଟେଇବେ, ଅର୍ଥାତ୍ ଯେଉଁ ଈର୍ଷା ପରାୟଣତା କଥା କୁହାଯାଉଛି, ଜଣେ ଏତେ ମାନସିକ ଭାବରେ ପ୍ରଭାବିତ ହୋଇଯିବ ଏବଂ ଏତେ ତଳସ୍ତରକୁ ଚାଲିଯିବ ଯେ ବୟଫ୍ରେଣ୍ଡ ଏବଂ ତାଙ୍କର ଗର୍ଲଫ୍ରେଣ୍ଡକୁ ଏମିତି ପୋଡ଼ି ହତ୍ୟା କରିବ, ଏ ପ୍ରକାର ମାନସିକତା ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ଦିଗ ଆଡ଼କୁ ଇଙ୍ଗିତ କରୁଛି।
ଦେଖନ୍ତୁ, ଆମେ ଯଦି ଆଲିଆ ଫଖରୀଙ୍କ କଥା କହିବା, ଯେମିତି ମୃଣାଲ କାନ୍ତି ଆପଣ ଜାଣିଥିବେ, ସେ ଫେମସ୍ ଆକ୍ଟ୍ରେସ୍ ନର୍ଗିସ୍ ଫଖରୀ, ଯିଏକି ରକଷ୍ଟାର ଭଳି ଟପ୍ ବଲିଉଡ ମୁଭିରେ ରୋଲ୍ କରିଥିଲେ ଏବଂ ଇଣ୍ଡିଆରେ ବେଶ ଜଣାଶୁଣା, ତାଙ୍କର ସାନ ଭଉଣୀ ଏବଂ ମହମ୍ମଦ ଫଖରୀ ଆଙ୍କର ବାପା ପାକିସ୍ତାନ ଏବଂ ପାକିସ୍ତାନର ସିଟିଜେନ୍, ମ୍ୟାରି ଆଙ୍କର ମା ଚେକୋସ୍ଲୋଭାକିଆ ରିପବ୍ଲିକର ସିଟିଜେନ୍। ଏମାନଙ୍କର ଏଇ ଆଲିଆଙ୍କର ଜନ୍ମର କିଛି ଦିନ ପରେ ବାପାଙ୍କର ଡେଥ୍ ହେଇଥିଲା ମହମ୍ମଦ ଫଖରୀଙ୍କର। ତାପରେ ମା ମ୍ୟାରି ତାଙ୍କୁ ଆଣି ନ୍ୟୁୟର୍କର ଆଉଟସ୍କର୍ଟସରେ ଥିବା କୁଇନ୍ସ ଏବଂ ଏଇ ଜାମାଇକା ନେବରହୁଡ଼ରେ ତାଙ୍କୁ ଲାଳନ ପାଳନ କରିଥିଲେ। ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ, 43 ଇୟର୍ସ ଓଲ୍ଡ ଥିଲେ ଆଲିଆ। ସିଏ ଯେତେବେଳେ ଜାମାଇକାର ତାଙ୍କର ଯିଏ, ସରି, ନ୍ୟୁୟର୍କ ସିଟିରେ ତାଙ୍କର ଯିଏ ବୟଫ୍ରେଣ୍ଡ ଥିଲେ ଏଡୱାର୍ଡ ଜାକବ୍ସ, ସେମାନେ 3 ବର୍ଷ ଧରି ଏକାଠି ରହିଥିଲେ ଲିଭ୍ ଇନ୍ ରିଲେସନସିପ୍ରେ। ତାପରେ ଗଲା ବର୍ଷ ହେଲାଣି ସେମାନେ ଏକାଠି ରହୁନଥିଲେ, ତାଙ୍କର ଡିଭୋର୍ସ ମଧ୍ୟ ହେଇନଥିଲା। ଏବଂ ତାପରେ ଏଡୱାର୍ଡସ ଜାକବ୍ସ ଯେତେବେଳେ ଆନାଷ୍ଟେସିଆ ଏଟିଏନ୍, ଯିଏକି 32 ବର୍ଷ ବୟସ୍କ, ଦେଖନ୍ତୁ, ଜାକବ ହେଲେ 35 ବର୍ଷ ବୟସ୍କ, ଆନାଷ୍ଟେସିଆ ଏଟିଏନ୍ ତାଙ୍କର ନୂଆ ଗର୍ଲଫ୍ରେଣ୍ଡ ଯିଏ, ସେ 32 ଇୟର୍ସ ଓଲ୍ଡ ଥିଲେ। କିନ୍ତୁ ଆଲିଆଙ୍କର ଏଜ୍ ଦେଖନ୍ତୁ 43। ସିଏ ଚାହୁଁଥିଲେ, ତାଙ୍କର ଡିଭୋର୍ସ ହେଇସାରିଲା ପରେ ମଧ୍ୟ ସେ ଚାହୁଁଥିଲେ ଯେ ପୁଣି ଏଡୱାର୍ଡ ଜାକବ୍ସଙ୍କ ଲାଇଫରେ ସିଏ ଆସିବାକୁ। କିନ୍ତୁ ଯେତେବେଳେ ସେଟା ସକ୍ସେସଫୁଲ ହେଲାନି, ଏଟା ଏଡୱାର୍ଡ ଜାକବଙ୍କର ମାଆଙ୍କର କହିବା କଥା, ଯେତେବେଳେ ସେ ସକ୍ସେସଫୁଲ ହେଲେନି, ଯେମିତି ଆପଣ କହିଲେ, ଏଇ ଯେଉଁ ଡବଲ ଷ୍ଟୋରେଜ ଡିଟାଚଡ ଗ୍ୟାରେଜ ଥିଲା, ଗ୍ୟାରେଜ ଆଗରେ ଯେଉଁ କୁଡ଼ାଦାନ ଥିଲା ବୋଲି ଆମେ କହିପାରିବା, ସେ ସେଠାରେ ଆସି ପ୍ରଥମେ ଚିତ୍କାର କଲେ ନଭେମ୍ବର 2 ତାରିଖ ସକାଳ 6ଟା 20 ମିନିଟ୍ରେ that "You all will die." ତାପରେ ସେ କ'ଣ କଲେ? ସେ ଯେଉଁ କୁଡ଼ା ଗଦା ଥିଲେ, ସେଥିରେ କିଛି ବିସ୍ଫୋରକ ଲଗାଇ ସେଠି ନିଆଁ ଲଗାଇଲେ। ସେଇ ଡବଲ ଷ୍ଟୋରେଜ ଗ୍ୟାରେଜର ଯେଉଁ କୁଡ଼ା ଗଦାରେ ନିଆଁ ଲଗାଇଲେ, ସେଇଟା ଥିଲା ତାଙ୍କ ବିଲ୍ଡିଂକୁ ଏଣ୍ଟ୍ରାନ୍ସ ଥିଲା ଏବଂ ଏଣ୍ଟ୍ରାନ୍ସରୁ ଭିତରକୁ ଯେତେବେଳେ ଧୂଆଁ ଗଲା, ଦୁଇ ଜଣ ଯାକ ସେଠି ଶୋଇଥିଲେ। କିଏ? ଏଡୱାର୍ଡ ଜାକବ୍ସ ଏବଂ ଆନାଷ୍ଟେସିଆ ଏଟିଏନ୍। ଆନାଷ୍ଟେସିଆ ଏଟିଏନ୍ ତଳକୁ ଆସିଥିଲେ, ଜୀବନ ବିକଳରେ ସେ ବାହାରି ଯିବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କର ବୟଫ୍ରେଣ୍ଡ ଏଡୱାର୍ଡସ ଜାକବଙ୍କୁ ବଞ୍ଚେଇବାକୁ ଯାଇ ଉପରକୁ ଯେତେବେଳେ ଗଲେ, ସେତେବେଳେ ସେ ଦେଖିଲେ ଏତେ ଧୂଆଁ ତା ଭିତରେ ପଶି ଯାଇଥିଲା। ତାପରେ ଦୁଇ ଜଣ ଯାକ ସେଠି ମୃତ୍ୟୁବରଣ କଲେ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ଆଲିଆଙ୍କ ବିଷୟରେ କହି ରଖେ, ଯେଉଁଟା କୁଇନ୍ସର ପୋଲିସ କହିଛନ୍ତି, ସିଏ ଓପିଓଏଡ୍ ଆଡିକ୍ସନରେ ଥିଲେ। ଓପିଓଏଡ୍ ଆଡିକ୍ସନ୍ ହେଉଛି ଗୋଟେ ପେନ୍ କିଲର, ଯେଉଁଟା ଖସଖସ ଗଛରୁ ଉତ୍ପନ୍ନ ହୁଏ ଏବଂ ମର୍ଫିନ୍, MS canteen ଏବଂ ଏଇଟା ମିଶେଇ ଏଇଟା ପେନ୍ କିଲରଟା କରନ୍ତି। ସେ ସେଟା ନିଶା ଦ୍ରବ୍ୟ ଭାବେ ୟୁଜ୍ କରି ଆଲିଆ ସେ ସେଥିରେ ଆଡିକ୍ଟେଡ୍ ଥିଲେ ବୋଲି ଜାକବଙ୍କର ମାଆଙ୍କର କହିବା କଥା। କିନ୍ତୁ ସେକଡ଼େ ମ୍ୟାରି ଆଲିଆଙ୍କର ମାଆଙ୍କର କହିବା କଥା ଯେ ସିଏ ଗୋଟିଏ ଭଲ ଝିଅ, ସେ ସମସ୍ତଙ୍କୁ କେୟାର କରେ, ଏ ମର୍ଡ଼ର ସିଏ କେବେ କରିପାରିନଥିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡିସେମ୍ବର 9 ତାରିଖରେ ନେକ୍ସଟ ହିୟରିଂ ଅଛି। ତାଙ୍କୁ US court, Queens court arrest କରିଛି ଏବଂ ଆମେ ଯେଉଁଭଳି ଭାବରେ ଆପଣ କହିଲେ, ତାଙ୍କର ଯେଉଁ ନେବରହୁଡ଼ ମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ କହିଛନ୍ତି ଯେ ତାଙ୍କ ଭିତରେ କ'ଣ ହେଲା ଆମେ ଜାଣିପାରିଲୁନି। ଆଙ୍କୁ ନିଶ୍ଚିତ ଭାବରେ କୁଇନ୍ସର କୋର୍ଟ
ମାନେ କୁଇନ୍ସ କୋର୍ଟ ନିଶ୍ଚୟ ତଥ୍ୟ, ପ୍ରମାଣ ଏବଂ ଯେଉଁ ସାକ୍ଷ୍ୟମାନଙ୍କର ବୟାନକୁ ଆଧାର କରି ଏଭଳି ମନ୍ତବ୍ୟ ରଖିଥିବେ, ଏଭଳି ରାୟ ପ୍ରକାଶ କରିଥିବେ। ତେଣୁ ସେଠି ଯେଉଁ ଘଟଣା ଗୁଡ଼ିକ ଆପଣ ବର୍ଣ୍ଣନା କରୁଛନ୍ତି, ଯେଉଁ ପ୍ରକାରର ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, ଅନ୍ତତଃ ସେଥିରେ ସତ୍ୟତା ମଧ୍ୟ ଥାଇପାରେ।
ସତ୍ୟତା ନିଶ୍ଚିତ ଭାବରେ ଅଛି। ଆଙ୍କର କହିବା କଥା ଯେ ଆଲିଆ ଏବଂ ଏଡୱାର୍ଡସ୍ ଏମାନେ ଇମୋସନାଲି ବହୁତ ଆଟାଚ୍ ଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ହୁଏତ ଆଙ୍କର ଏଇ ଯେଉଁ ଓପିଅଏଡ୍ ଆଡିକ୍ସନ୍, ଏଇ ଯେଉଁ ଡ୍ରଗ୍ ଆଡିକ୍ସନ୍ ଥିଲା ବା ପେନ୍ କିଲର ଅତ୍ୟଧିକ ନେଉଥିଲେ, ସେଥିପାଇଁ ତାଙ୍କ ଭିତରେ ଝଗଡ଼ା ହେଇଥାଇପାରେ। ଏବଂ ଝଗଡ଼ା ହେଲା ପରେ ସିଏ ଯେତେବେଳେ ଯାଇକରି ଆନାଷ୍ଟେସିଆ ସାଙ୍ଗରେ ରହିବାକୁ ଲାଗିଲେ, ସେଟା ଆଙ୍କୁ ବରଦାସ୍ତ କରିପାରିନି। ଆଙ୍କର ଯେଉଁ ଫିମେଲ୍ ଇଗୋଟାକୁ ହର୍ଟ କରିଛି ଯେ ମୁଁ ଯାହାଙ୍କ ସାଙ୍ଗରେ ଏତେ ଦିନ ଧରି ରହୁଥିଲି, ତାଙ୍କୁ ମୁଁ ଆଉ ଜଣଙ୍କ ସାଙ୍ଗରେ ଦେଖିପାରିବିନି। ଏଇଟା ଗୋଟେ ନର୍ମାଲ ହ୍ୟୁମାନ୍ ସାଇକୋଲୋଜି। ସିଏ ହୁଏତ ପସ୍ତାବା କରୁଥିଲେ ଯେ ମୁଁ ସବୁ କିଛି ଛାଡ଼ିକିରି ପୁଣି ଏଡୱାର୍ଡଙ୍କ ପାଖକୁ ଆଜି ଆସିବାକୁ, କିନ୍ତୁ ଯେତେବେଳେ ଦେଖିଲେ ଏଡୱାର୍ଡ ଆଉ ରାଜି ନୁହନ୍ତି, ସେ ଆଉ ଜଣଙ୍କ ସାଙ୍ଗରେ ୟାନି ଆନାଷ୍ଟେସିଆଙ୍କ ସାଙ୍ଗରେ ରହିବାକୁ ଲାଗିଲେ, ତାପରେ ସିଏ ପ୍ରତିହିଂସା ପରାୟଣ ହୋଇ ଆଡିକ୍ସନ
ମାନେ ମୁଁ ନୁହେଁ ତ କେହି ନୁହେଁ, ସେଇଭଳି ରାଗ ତାଙ୍କ ଚରମ ସୀମାକୁ ପହଞ୍ଚିଗଲା, ଯେଉଁଥିପାଇଁ ଏ ପ୍ରକାର ଘଟଣା ଘଟେଇଲେ।
ନିଶ୍ଚିତ ଭାବରେ ସପୋର୍ଟେଡ୍ ବାଇ ଡ୍ରଗ୍ ଆଡିକ୍ସନ୍। ତାପରେ ସେ ଯେତେବେଳେ ଯେଉଁ ବର୍ବରତା ପୂର୍ବ କାଣ୍ଡଟା କଲେ, ସକାଳ 6ଟା 20, ଆପଣ ମନେ ରଖନ୍ତୁ, ରାତିରେ ନିଶ୍ଚିତ ଭାବରେ ଯିଏ ଓପିଅଏଡ୍ ଆଡିକ୍ସନରେ ଥିଲେ ସେ ନିଶ୍ଚିତ ଭାବରେ ରାତିରେ ନେଇଥିବେ, ତାଙ୍କର ନିଶା ଛାଡ଼ି ନଥିବ। ସେ କ'ଣ କରୁଥିଲେ ସେ ଜାଣିପାରିଲେନି। ତାରି ଭିତରେ ସେ ଯାଇ ପ୍ରି ପ୍ଲାନ୍ ନିଶ୍ଚିତ ଭାବରେ ଥିବ, ଯାଇକି ସେଠି ନିଆଁ ଲଗେଇଛନ୍ତି। ସେମାନଙ୍କୁ ଦେଖନ୍ତୁ, ସେମାନେ ସକାଳ 6ଟା 20ରେ ସେମାନେ ନିଶ୍ଚିତ ଦୁଇ ଜଣ ଯାକ ଶୋଇଛନ୍ତି, ଏଡୱାର୍ଡ ଜାକବ ଆଉ ଆନାଷ୍ଟେସିଆ ଏଟିଏନେ। ତାପରେ ଏଟିଏନ୍ଏ ବାହାରକୁ ଆସିଛନ୍ତି ଧୂଆଁ ଦେଖିକିରି, ସେ ତାଙ୍କର ବୟଫ୍ରେଣ୍ଡକୁ ରକ୍ଷା କରିବାକୁ ଉପରକୁ ଯାଇଛନ୍ତି, ତାପରେ ରକ୍ଷା କରିପାରିନାହାନ୍ତି। ଦୁଇ ଜଣ ଯାକ ଯେତେବେଳେ ଆଙ୍କର ନିଶା ଉତୁରୁଛି, ସେତେବେଳକୁ ଆଉ କିଛି ନାହିଁ। ମା ନିଶ୍ଚିତ ଭାବରେ ଡିଫେଣ୍ଡ କରିବେ, ଯେମିତି ଏଡୱାର୍ଡଙ୍କର ମା କହିଛନ୍ତି ଯେ "She was madly in love with my son." ତାପରେ ଇଏ ଯେଉଁଭଳି ଭାବରେ ଆସିକି ଚିଲ୍ଲେଇଛନ୍ତି, ଯେଉଁ ପ୍ରତିହିଂସା ପରାୟଣ, "You all will die today." ତାପରେ ହୁଏତ ତାଙ୍କର ଡ୍ରଗ୍ ଆଡିକ୍ସନ୍, ଓପିଓଏଡ୍ ଆଡିକ୍ସନ୍ ଏବଂ ପ୍ରତିହିଂସା ପରାୟଣ ଏବଂ ତାଙ୍କର ଯେଉଁ ଇଗୋ, ଜଣକୁ ପାଇବାର ଇଚ୍ଛା, ଯେଉଁ ସାଇକୋଲୋଜିଟା ମୁଁ କହୁଛି ଆପଣଙ୍କୁ, ସେଇଟା ହୁଏତ ତାଙ୍କୁ ଏକତ୍ରିତ କରି ଏଭଳି ବର୍ବରତା କାଣ୍ଡ କରିଛି, ଯେଉଁଥିପାଇଁ କି first degree murder, second degree murder and arson ଏବଂ ତାଙ୍କୁ ଯଦି ଏଥିରେ ହୁଏ, ତାଙ୍କୁ ହୁଏତ ଆଜୀବନ କାରାଦଣ୍ଡ ମଧ୍ୟ ହେଇପାରେ କୁଇନ୍ସ କୋର୍ଟରେ।
ତେଣୁ କୋର୍ଟ କିଭଳି ଭାବରେ ରାୟ ପ୍ରକାଶ କରୁଛନ୍ତି ତାପରେ ନଜର ରହୁଛି, କିଭଳି ଦଣ୍ଡବିଧାନ କରୁଛନ୍ତି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।